ଭାରତ ବନ୍ଦରେ ସାମିଲ ହୋଇଛନ୍ତି ରାଉରକେଲାର ବିଭିନ୍ନ ଟ୍ରେଡ୍ ୟୁନିୟନ। ସହରର 9ଟି ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହୋଇଛନ୍ତି। ସକାଳୁ ସକାଳୁ ସହରର ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 12ଟି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଦୋକାନ ବଜାର ବନ୍ଦ ରହିଛି। ଧର୍ମଘଟ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ପକ୍ଷରୁ, ରାଉରକେଲାରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ନିଶ୍ଚିତ କହିପାରିବା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ ଏହା ଏକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ରହିଛୁ ଯେଉଁ ବିଶ୍ରା ଛକର ପ୍ରମୁଖ ଛକ ରହିଛି, ଆପଣ ଦେଖିପାରୁଥିବେ ବିଭିନ୍ନ କହିପାରିବା କି 9ଟି ଟ୍ରେଡ୍ ୟୁନିୟନର ଯେଉଁ ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର 12 ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିହାତି ତାଙ୍କ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ, କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କ, ଯେହେତୁ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିକ୍ଷୋଭ?
ଦେଖନ୍ତୁ, ବର୍ତ୍ତମାନ ସେଲ୍, ଭେଲ୍, ହାଲ, ଏୟାରପୋର୍ଟ, ରେଲୱେ ଠାରୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁମାନେ ଲାଭଦାୟକ ସଂସ୍ଥା ଭଳି ପରିଗଣିତ ହୋଇଛନ୍ତି, ତାକୁ ବିକ୍ରି କରୁଛି ମୋଦି ସରକାର। ତାରି ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଆସିଛୁ ଏବଂ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ବଢ଼ୁଛି, ତେଣୁ ଜନସାଧାରଣ ଅସ୍ତବ୍ୟସ୍ତ ହେଲେଣି, ତାରି ବିରୁଦ୍ଧରେ ଆଜିର ଏ ଧର୍ମଘଟ। ତା ସହିତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଆଣିଛି, ରାଜରାସ୍ତାକୁ ବିକିବାକୁ ବସିଲେଣି, ତେଣୁ ତାରି ବିରୁଦ୍ଧରେ ଆସିଛୁ। ତା ସହିତ ପେଟ୍ରୋଲ ଡିଜେଲ ଦର ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବୃଦ୍ଧି ଏବଂ ଇସ୍ପାତ ଶ୍ରମିକମାନଙ୍କର 39 ମାସର ଦରମା ଏ ଯେଉଁ ବକେୟା ଦେଇନାହାନ୍ତି ଏବଂ ଆମର ପେନସନ ଠାରୁ ଆରମ୍ଭ କରି ଗ୍ରାଚୁଇଟି ସିଲିଂ କରିଦିଆଯାଇଛି, ସେଟାକୁ ଦିଆଯାଉ ନାହିଁ, ତା ବିରୁଦ୍ଧରେ ଆସିଛୁ। ତା ସହିତ ଆମେ ଯେଉଁଭଳି ଭାବରେ LIC ଆଉ ଆମର ଏମାନଙ୍କର ଯେଉଁ ବିକ୍ରି କରାଯାଉଛି ଏବଂ ତା ସହିତ ଯେଉଁ ଆମର ଅଙ୍ଗନବାଡ଼ି ଠାରୁ ଆରମ୍ଭ ପାଚିକା, ଏମାନଙ୍କୁ ଶ୍ରମିକର ମାନ୍ୟତା ଦେବା, ମିନିମମ୍ 26,000 ଟଙ୍କା ଦରମା ଦେବା, ଏସବୁ ଦାବିକୁ ନେଇକରି ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଦେଖନ୍ତୁ, ଆପଣ କ'ଣ ଯୋଉ ଧର୍ମଘଟ ଯୋଉ ହେଇଛି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ, ଦେଖନ୍ତୁ ସମସ୍ତ ସହରର ଦୋକାନ ବଜାର ବନ୍ଦ ରହିଛି, କ'ଣ ଲାଗୁଛି ଆଂଶିକ ପ୍ରଭାବ ପଡ଼ିଛି ରାଉରକେଲା ସହରରେ ନା ଅଧିକ ତାଠୁ ପଡ଼ିଛି?
ଦେଖନ୍ତୁ, ଖାଲି ରାଉରକେଲା ନାହିଁ, ଆମେ ଯାହା ଦେଖୁଛୁ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମରେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏହା ପ୍ରଭାବ ପଡ଼ିଛି। ଏଇଥିପାଇଁ ଯେ ଭାରତବର୍ଷରେ 70 ବର୍ଷ ଭିତରେ ଦେଶରେ ଯେଉଁ ସମ୍ପତ୍ତି ତିଆରି ହେଇଥିଲା, ରାଷ୍ଟ୍ରାୟତ୍ତ ସମ୍ପତ୍ତି ତିଆରି ହେଇଥିଲା, ରେଲୱେ କୁହନ୍ତୁ, LIC କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ବୀମା ବା ଅନ୍ୟାନ୍ୟ ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପ ଥିଲା, ରେଲୱେ କୁହନ୍ତୁ, ତାକୁ ଏୟାରପୋର୍ଟ, ତାକୁ ବିକ୍ରି କରି 7 ବର୍ଷରେ ଯେଉଁ ସରକାର, କେନ୍ଦ୍ରରେ ମୋଦି ସରକାର 7 ବର୍ଷରେ ସମସ୍ତ ସମ୍ପତ୍ତିକି ବର୍ତ୍ତମାନ ବିକ୍ରି କରିବା ଆରମ୍ଭ କରିଛି। ତା ବିରୁଦ୍ଧରେ ଏ 48 ଘଣ୍ଟିଆ ଧାରଣା, ଧର୍ମଘଟ ଏବଂ ସର୍ବୋପରି ଯେଉଁ ଆଶାକର୍ମୀ, ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଭାରତବର୍ଷରେ ବଢ଼ି ଚାଲିଛି, ତାକୁ ବିଶେଷ କରି ତୈଳଜାତ ଦ୍ରବ୍ୟ ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ କମାଯାଉ ଏବଂ ବର୍ଷକୁ 2 କୋଟି ଯୁବକଙ୍କୁ ମୋଦି ସରକାର କହିଥିଲେ ଦେବା ପାଇଁ, 7 ବର୍ଷ ଭିତରେ 14 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା ବଦଳରେ ବର୍ତ୍ତମାନ 14 କୋଟି ବେକାରୀ ସୃଷ୍ଟି କରିଛି। ତା ବିରୁଦ୍ଧରେ ଏ ଧର୍ମଘଟ। ତମେ ଆଶା କରିବୁ ଏ ଧର୍ମଘଟକୁ ଆଗାମୀ ଯେଉଁ 48 ଘଣ୍ଟା ପାଇଁ ଯେଉଁ ଧର୍ମଘଟ ଡାକରା ଦେଇଛି, 48 ଘଣ୍ଟା ସଫଳ ହେବ ଏବଂ ଏ ସରକାରକୁ ଚେତେଇ ଦେବ ଯେ ନିଶ୍ଚିତ ଭାବରେ
ଧର୍ମଘଟ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କାୟମ ରହିବ। ଗୋଟେ ସମର୍ଥନ ଗୋଟେ ମିଳି, ଜନସମର୍ଥନ କେତେ ମିଳୁଛି? ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଜନସମର୍ଥନ କେମିତି ମିଳୁଛି?
ଏଇ ଯେଉଁ 48 ଘଣ୍ଟିଆ ଧର୍ମଘଟ ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଫେଡେରେସନ ଡାକରା ଦେଇଛନ୍ତି, ଏଥିରେ ଜନସମର୍ଥନ ବ୍ୟାପକ ମିଳିଛି। ପରିବହନ ଶ୍ରମିକମାନେ ଧର୍ମଘଟ କରିଛନ୍ତି, ଏଠି ଖଣି ଖାଦାନ ଛୋଟ ଛୋଟ କଳକାରଖାନାର ଶ୍ରମିକମାନେ ମଧ୍ୟ ଧର୍ମଘଟ କରିଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଆକୁ ଧର୍ମଘଟକୁ ସମର୍ଥନ କରୁଛନ୍ତି। ଏଇଥିପାଇଁ କରୁଛନ୍ତି, ଦରଦାମ ବୃଦ୍ଧି ଯାହା ହେଲାଣି, ସାଧାରଣ ଲୋକଙ୍କର ଚଳିବା ଆଜିକାଲି ଚଳିବା ଅସମ୍ଭବ ହୋଇପଡ଼ିଲାଣି। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ରେଟ୍ ବଢ଼ିଛି, ସେ ଲୋକମାନେ ମାନେ ହନ୍ତସନ୍ତ ହେଇଗଲେଣି। ତେଣୁ ସାଧାରଣ ଲୋକମାନଙ୍କର ଧର୍ମଘଟ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ରହିଛି।
ନିଶ୍ଚିତ ତପନ, ଯୋଉ ଧର୍ମଘଟ ହୋଇଛି ଆସନ୍ତା
ନିଶ୍ଚିତ ଭାବରେ ଶୁଭମ, ଆମେ ମଧ୍ୟ ଦେଖିପାରୁଛୁ ଯେ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି, ତାହାର ପ୍ରଭାବ ମଧ୍ୟ ରାଉରକେଲାରେ ପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହିତ ରାସ୍ତାରୋକ ମଧ୍ୟ କରାଯାଉଛି, ଗାଡ଼ି ମଟର ମଧ୍ୟ ଅଟକାଯାଉଛି, ଯାହାର ପ୍ରଭାବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କର ସମସ୍ତ ସୂଚନା ପାଇଁ।